2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ଫିକା ପଡୁଛି ବୋଲବମ ପଦଯାତ୍ରା। ଏ କରୋନା ମାଡ଼ ଯୋଗୁଁ ଶିବ ମନ୍ଦିରଗୁଡ଼ିକ ଖାଁ ଖାଁ ଲାଗୁଛି। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଫିକା ପଡ଼ିଲା ବୋଲବମ ପଦଯାତ୍ରା।
2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ଫିକା ପଡୁଛି ବୋଲବମ ପଦଯାତ୍ରା। ଏହି କରୋନା ମାଡ଼ ଯୋଗୁଁ ଶିବ ମନ୍ଦିରଗୁଡ଼ିକ ଖାଁ ଖାଁ ଲାଗୁଛି। ଶିବ ଭକ୍ତମାନେ ଗୋଟିଏ ମାସ ନିରାମିଷ ଖାଇ ଦାଢ଼ି ନିଶ ନ କାଟି ସୋମବାର ବିଭିନ୍ନ ଶିବପୀଠମାନଙ୍କୁ ଯାଇ ଜଳପୂର୍ଣ୍ଣ କଳସ ଧରି ବୋଲବମ ନାରା ଦେଇ ଶିବ ବାବା ପାର କରେଗା, ଜଟାଧାରୀ ବାବା ପାର କରେଗାର ନାମ ଜପି ଜପି ପଦଯାତ୍ରା କରି ଯେଉଁ ଶିବ ମନ୍ଦିରରେ ମାନସିକ ରଖିଥାନ୍ତି, ସେହି ଶିବ ମନ୍ଦିରକୁ ପଦଯାତ୍ରା କରି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। କିନ୍ତୁ କରୋନା ମାଡ଼ ଯୋଗୁଁ ନା ହେଉଛି ପଦଯାତ୍ରା, ନା ହେଉଛି ବେଲପତ୍ର ଯାତ୍ରା, ନା ହେଉଛି ଚିଲମ ଯାତ୍ରା, ନା ହେଉଛି ଗଞ୍ଜେଇ ଯାତ୍ରା, ନା ହେଉଛି ତ୍ରିଶୂଳ ଯାତ୍ରା। ଯେଉଁ ସମୟରେ ଶିବ ଭକ୍ତମାନଙ୍କ ଦ୍ୱାରା ବୋଲବମ ନାରାରେ ସାରା ବିଶ୍ୱ କମ୍ପି ଉଠିବା କଥା, ସେହି ସମୟରେ ଚାରିଆଡ଼େ ନୀରବତା ଛାଇଯାଇଛି। ସେପଟେ ରାସ୍ତାମାନଙ୍କରେ ଦୟାଳୁ ଭକ୍ତମାନେ କାଉଡ଼ିଆମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ଛୋଟ ବଡ଼ କ୍ୟାମ୍ପମାନ ତିଆରି କରି ଚା, ବିସ୍କୁଟ, ଭାତ, ଡାଲମା, ପୁରୀ, ତରକାରୀ ଆଦି କାଉଡ଼ିଆମାନଙ୍କୁ ଖାଇବା ପାଇଁ ଦେବା ସହିତ ପଦଯାତ୍ରା କରି ଆସୁଥିବା କାଉଡ଼ିଆମାନଙ୍କ ଗୋଡ଼ ହାତ ମାଲିସ କରିବା ସହିତ ବିଭିନ୍ନ ପ୍ରକାରର ଔଷଧ ଦେଇଥାନ୍ତି ଏବଂ ଶିବପୀଠଗୁଡ଼ିକରେ ଶିବ ପୁରାଣ, ପାର୍ବତୀ ପୁରାଣ, ଗଣେଶ କାର୍ତ୍ତିକ ପୁରାଣ ଗାଇବା ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ବିମୋହିତ ହୋଇ ପ୍ରସାଦ ଭାବରେ ଗଞ୍ଜେଇ ଟାଣି ମାନସିକ ରଖିଥାନ୍ତି। 2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। କରୋନା ନା ଛାଡ଼ିଲା ଶିକ୍ଷାନୁଷ୍ଠାନକୁ, ନା ଛାଡ଼ିଲା ଧର୍ମାନୁଷ୍ଠାନକୁ, ନା ଛାଡ଼ିଛି ଜନସାଧାରଣଙ୍କୁ। ସମସ୍ତଙ୍କ ଆଗରେ କଣ୍ଟା ହୋଇ ଗୋଟିଏ ପରେ ଗୋଟିଏ ରୂପ ନେଇ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି ଏହି କରୋନା, ଯାହା ଯୋଗୁଁ ଶିବ ଭକ୍ତମାନେ ଏ ବର୍ଷ ଗତ ବର୍ଷ ପରି ଘରେ ଶ୍ରାବଣ ମାନି ମାନସିକ ରଖି ଭଗବାନଙ୍କୁ ଭୋଗ ଖଣ୍ଡିଏ ଦେଇ ଆତ୍ମା ଶାନ୍ତି କରୁଛନ୍ତି। ବର୍ତ୍ତମାନ ଯାହା କିଛି ହେଉଛି ତାହା କେବଳ ବିଧି ରକ୍ଷା ପାଇଁ। ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ଶିବ ମନ୍ଦିରଗୁଡ଼ିକରେ କେବଳ ପୂଜକ ଓ ସେବକଙ୍କ ଦ୍ୱାରା ପୂଜା ଆଳତି କରି ବିଧି ରକ୍ଷା କରାଯାଇଛି।
ଆପଣଙ୍କର ପରିଚୟ ଟିକେ କହନ୍ତୁ ସାର୍।
ମୁଁ ଧରମଗଡ଼ ଭୀମକୋଚପଡ଼ା ଶିବ ମନ୍ଦିର ପୂଜକ ଜଣେ। ମୋର ନାଁ କୃଷ୍ଣଚନ୍ଦ୍ର ଦାସ। ଓಂ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ହେ ମହାଦେବ ମହାଯୋଗୀ ବାବା ପ୍ରଭୁ, ଭକ୍ତମାନଙ୍କର ସର୍ବଶିକ୍ଷା ପ୍ରଦାନ କର ପ୍ରଭୁ, ରୋଗ ଯୋଗ ସ୍ୱପ୍ନ ଭ୍ରମ ନିବାରଣ କର ପ୍ରଭୁ ମହାଦେବ ବାବା। ଓಂ ନମଃ ଶିବାୟ।
ଆଜ୍ଞା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର।
ହଁ।
ତ ଏଇ ଦ୍ୱିତୀୟ ସୋମବାରରେ ଯେନ୍ ବୋଲବମଧାରୀ ମାନେ ଅଛନ୍,
ହଁ,
ସେମାନେ ତାଙ୍କର ଉପରେ କିଛି କହନ୍, ସେମାନେ ମନ୍ଦିରକେ ଆସୁଛନ୍ କି ଜଳାଭିଷେକ କରୁଛନ୍ କି?
ସେ ଭକ୍ତମାନେ ବୋଲବମ ନେଇ ଆସିବାର ନା ଆଜ୍ଞା। ଆର୍ ସେମାନେ ଯାଇକରି ନଦୀମାନଙ୍କରେ ଶିବମୂର୍ତ୍ତି ବାଲିରେ ଶିବଲିଙ୍ଗ ତିଆରି କରି କରି ସେମାନେ ସେ ଲୋକ ଜଳ ଅଭିଷେକ କରି ତାଙ୍କର ମନଟାକେ ସେମାନେ ଶାନ୍ତି କରୁଛନ୍। ଆରେ ଆମର ଶ୍ରାବଣ ମାସରେ ଯେନ୍ ଝରି ବର୍ଷା ହେବା କଥା ସାର୍, ସେ ଝରି ବର୍ଷା ନେଇ ହେବା ନା, ଆମର ଆଖିର ପାଣି ସବୁବେଳେ ଗଳି ଯାଉଛି। ଆମେ ଭକ୍ତ ଏବଂ ଭଗବାନ ଆମର ସାକ୍ଷାତ ନେଇ ପାରୁଛେ। ଆମେ ଦୀର୍ଘ ଦିନ ଧରି ବର୍ଷ ବର୍ଷ ଧରି 2 ବର୍ଷ ଏବେ ହେଇଗଲା କଣ୍ଟିନ୍ୟୁ ଆମେ ଭଗବାନକେ ଆର୍ ଦର୍ଶନ କରିପାରୁଛୁ ବୋଲି ଭକ୍ତମାନଙ୍କର ଆତ୍ମାଟା ସବୁବେଳେ କାନ୍ଦି ଯାଉଛି ଆଜ୍ଞା। ଆମେ ବହୁତ ଇଏ କରୁଛୁ, କିନ୍ତୁ ସେମାନେ ଆର୍ କାଁ କରିବେ? ମନକେ ବୁଝାବା ଲାଗି ପ୍ରତ୍ୟେକ ନଦୀ ପାଖର ଗାଁ ମାନଙ୍କର ନଦୀ ପାଖରେ ଯାଇକରି ଭକ୍ତମାନେ ସେ ଲୋକ ଜଳ ଅଭିଷେକ କରି ଶିବଲିଙ୍ଗର ପ୍ରତିଷ୍ଠା କରି କରି ସେ ବାଲିରେ ସେମାନେ କରି କରି ଫୁଲ ଚନ୍ଦନ ଧୂପ ଦୀପ ନୈବେଦ୍ୟ କରି କରି ସେମାନେ ସେନେ ଜଳ ଅଭିଷେକ କରି କରି ସେମାନେ ସୁନ୍ଦରରେ ଘରକୁ ଫେରି ଆସନ୍। ଆର୍ ଆମର ମନ୍ଦିର ମାନକେ ସେମାନେ ଭକ୍ତମାନେ ନେଇ ଆସିପାର ନା ସାର୍। ଆମେ ନୀତିକର୍ମ ମାନିକରି ସେ ସବୁବେଳେ ମନ୍ଦିରରେ ଅଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି।